ଜରାଜୀର୍ଣ୍ଣ ଅବସ୍ଥାରେ ପାରାଦୀପ ନେହେରୁ ବଙ୍ଗଳାରେ ଥିବା ମଧୁର ଜଳ ଚିଙ୍ଗୁଡ଼ି ଯାଆଁଳା କେନ୍ଦ୍ର। ଦିନ ଥିଲା ଏହି କେନ୍ଦ୍ର ଉପରେ ମାଛ ଚାଷୀମାନେ ନିର୍ଭର କରୁଥିଲେ। ତେବେ ହଠାତ୍ ସରକାରଙ୍କ ପକ୍ଷରୁ ଏହାକୁ ବନ୍ଦ କରାଯିବାରୁ ଚିନ୍ତାରେ ଚାଷୀ। ସେପଟେ ଏହି କେନ୍ଦ୍ର ବନ୍ଦ ହେବା ପରେ ସରକାର ବି ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି।
ମଧୁର ଚିଙ୍ଗୁଡ଼ି ଚାଷ ପାଇଁ 1990ରେ ପାରାଦୀପ ନେହେରୁ ବଙ୍ଗଳାଠାରେ ମଧୁର ଜଳ ଚିଙ୍ଗୁଡ଼ି ଯାଆଁଳ କେନ୍ଦ୍ର ଆରମ୍ଭ କରାଯାଇଥିଲା। ମାଛ ଚାଷୀମାନେ ସୁବିଧାରେ ଏବଂ ସୁଲଭ ମୂଲ୍ୟରେ ଯାଆଁଳ କିଣି ଚାଷ କରୁଥିଲେ। ପ୍ରତିବର୍ଷ ଏହି କେନ୍ଦ୍ରରୁ ପ୍ରାୟ 7 ଲକ୍ଷରୁ ଅଧିକ ଚିଙ୍ଗୁଡ଼ି ଯାଆଁଳ ବିକ୍ରି ହେଉଥିଲା। ତେବେ 2006ରେ ସରକାର କେନ୍ଦ୍ରକୁ ବନ୍ଦ କରିଦେବା ନେଇ ଅସନ୍ତୋଷ ଜାହିର କରିଛନ୍ତି ଚାଷୀ। ଚାଷୀ ଏବେ ଦୁଇଗୁଣା ଅଧିକ ଦରରେ ରାଜ୍ୟ ବାହାରୁ ଚିଙ୍ଗୁଡ଼ି ଯାଆଁଳ କିଣି ବେପାର କରୁଛନ୍ତି। ଏହି କେନ୍ଦ୍ର ବନ୍ଦ ହେବା ପରେ ଚାଷୀ ତ ପ୍ରଭାବିତ ହୋଇଛନ୍ତି, ସରକାର ବି ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି।
ଚାଷୀମାନଙ୍କର ବହୁତ ପରିମାଣରେ କ୍ଷତି ହେଉଛି, କାରଣ ସେମାନେ ଚୁଙ୍ଗୁଡ଼ିଟା ନେଇକି, ଯାଆଁଳ ନେଇକି ଯଦି ମଧୁର ପାଣିରେ ଚାଷ କରିକି ସେମାନେ ଦୁଇ ପଇସା ଇନକମ୍ କରିପାରିଲା, ତ ସେଇଟା ହେଉଛି ସରକାରଙ୍କର, ଚାଷୀମାନେ ବହୁତ ଉପକୃତ ହେଇପାରନ୍ତେ। ତ ଗୋଟେ ଚାଷୀ ପରିବାର ହସି ହସି ଉଠନ୍ତା ସବୁବେଳେ ପାଇଁ ନା।
2006ରୁ ସେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି, ତାର କିଛି ବି ମାନେ ନାହିଁ। ମାଫିଆମାନେ ତାଙ୍କର ବ୍ୟବସାୟ କଲେ, କେମିତି କଲେ, କ'ଣ କଲେ, କ'ଣ ଏସବୁ କଲେ, ତାର ଠିକ୍ ନାହିଁ। କିନ୍ତୁ ଏବେ ଯଦି ସେଇଟା ପୁନରୁଦ୍ଧାର ହୁଅନ୍ତା, ତାହେଲେ ଚାଷୀମାନେ ଉପକୃତ ହୁଅନ୍ତେ ଏବଂ ଆମ ଅଞ୍ଚଳ ହସି ଉଠନ୍ତା।
ମଧୁର ଜଳ ଚିଙ୍ଗୁଡ଼ି ଯାଆଁଳ କେନ୍ଦ୍ର ଏବେ ଭଙ୍ଗାରୁଜା ଅବସ୍ଥାରେ। ଆଖପାଖରେ ବଡ଼ ବଡ଼ ଗଛ ସବୁ ଭର୍ତ୍ତି ହୋଇଗଲାଣି। ଜଣେ ଜଗୁଆଳି କେନ୍ଦ୍ରକୁ ଜଗିକି ପଡ଼ିଛନ୍ତି ଯାହା। ପାରାଦୀପରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନରୁ ନିର୍ଗତ ଦୂଷିତ ପାଣି ନଦୀରେ ମିଶିବାରୁ ଏଠାରେ ମଧୁର ଚିଙ୍ଗୁଡ଼ି ଯାଆଁଳ ଉତ୍ପାଦନରେ ବାଧା ସୃଷ୍ଟି ହେଲା ବୋଲି କୁହାଯାଉଛି। ସେପଟେ ବଜାରକୁ ଭେନାମୀ ଚିଙ୍ଗୁଡ଼ିର ପ୍ରବେଶ ଯୋଗୁଁ ମଧୁର ଚିଙ୍ଗୁଡ଼ିର ଚାହିଦା କମିବାରେ ଲାଗିଲା। ଆଉ ଏଥିପାଇଁ କେନ୍ଦ୍ରକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ ସରକାର।
ପିପିଏଲ୍ ପାଣି ଏ ପାଖରେ ଇଫକୋ ପାଣି ଆସିଲା ବେଳକୁ ଅଟୋମେଟିକ୍ ସେ ପଶିଲେ, ପାଣି ହେଲେ ମରିବେ ଆଉ।
ତ କେତେ କର୍ମଚାରୀ ଥିଲେ ଆପଣ?
ସେତେବେଳେ 25 ଜଣ 30 ଜଣ ଖଣ୍ଡେ ଥିଲେ।
ତ ବର୍ତ୍ତମାନ କେତେ ଜଣ କର୍ମଚାରୀ?
ବର୍ତ୍ତମାନ ତା ଭିତରେ ଜଣେ ଅଛି କର୍ମଚାରୀ, ଆଉ କେହି ନାହାନ୍ତି।
ସବୁ ଲାଗିଥିଲା?
ଯନ୍ତ୍ରପାତି ସବୁ ଚାଲିଯାଇଛି, ଆଉ ଯେଉଁଗୁଡ଼ାକ ଇଏ ଫାଇବର ଜିନିଷ ସେଗୁଡ଼ା ପଡ଼ିଛି ଆଉ।
ବନ୍ଦ ହୋଇଯାଇଥିବା ମଧୁର ଜଳ ଚୁଙ୍ଗୁଡ଼ି ଯାଆଁଳ କେନ୍ଦ୍ରକୁ ଯଦି ପୁନରୁଦ୍ଧାର କରାଯାଇପାରନ୍ତା, ତେବେ ମଧୁର ଚୁଙ୍ଗୁଡ଼ି ଚାଷୀମାନେ ବିଶେଷ ଉପକୃତ ହେବା ସହିତ ସରକାର ମଧ୍ୟ ରାଜସ୍ୱ ପାଇପାରନ୍ତେ। ପାରାଦୀପରୁ ଜ୍ଞାନୀଜୟ ମହାନ୍ତି, ନ୍ୟୁଜ୍ 7।